ନମସ୍କାର, ମୁଁ ସମସ୍ତଙ୍କୁ ଆମ ପ୍ରିୟ ମଇ ସ୍କୁଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଅଗଷ୍ଟ ମାସ 15 ତାରିଖ। ଆମେ ଆଜି ପୁଣ୍ୟମୟ ଦିବସକୁ ସ୍ୱାଧୀନତା ଦିବସ ରୂପରେ ପାଳନ କରିଥାଉ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତବର୍ଷ ଗୋରା ସରକାରମାନଙ୍କ ଠାରୁ ସ୍ୱାଧୀନତା ପ୍ରାପ୍ତ କରିଥିଲା। ସେଇ ଦିନଠାରୁ ଆମେ ଏହାକୁ ସ୍ୱାଧୀନତା ଦିବସ ରୂପରେ ପାଳନ କରିଥାଉ। ସାଧାରଣତଃ ସ୍କୁଲ ମାନରେ ପିଲାମାନେ ପ୍ୟାରେଡ କରିଥାନ୍ତି, ତା ସହିତ ଜାତୀୟ ସଙ୍ଗୀତକୁ ଗାନ କରିଥାନ୍ତି। ତାପରେ ପିଲାମାନେ ସ୍କୁଲରେ କିଛି ବକ୍ତୃତା, ଯେପରି କିଛି ଗୀତ କମ୍ପିଟିସନରେ ମଧ୍ୟ ଭାଗ ନେଇଥାନ୍ତି। କିନ୍ତୁ ଆଜିର ଏଇ କରୋନା ମହାମାରୀର ପ୍ରକୋପରେ ପିଲାମାନେ ସମସ୍ତେ ଘରେ କାରାବନ୍ଦୀ ଜୀବନ ବିତାଉଥିଲା ବେଳେ ସେଭଳି ଏକ ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା ମଇ ସ୍କୁଲ ଚ୍ୟାନେଲକୁ, ଯିଏ ଆମର ବିଗତ କିଛି ଦିନ ଧରି ସେଇ ଡ୍ୟାନ୍ସ, ଡ୍ରଇଂ, ସଙ୍ଗ କମ୍ପିଟିସନକୁ ଅନୁଷ୍ଠିତ କରିଥିଲା ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ। ପ୍ରକୃତରେ ଏହି ଭାରତବର୍ଷକୁ ସ୍ୱାଧୀନତା ଦେବା ପାଇଁ ଆମର ଭାରତ ମାତାର କେତେ ସନ୍ତାନ ମାନେ ତାଙ୍କ ଜୀବନକୁ ବଳି ଦେଇ ଯାଇଛନ୍ତି। ପାଖାପାଖି 200 ବର୍ଷ, 200ରୁ 300 ବର୍ଷ ଗୋରା ସରକାର ମାନଙ୍କ ଅଧୀନରେ ଥିଲାବେଳେ ଭାରତବର୍ଷର କୌଣସି ଉନ୍ନତ ଘଟିନଥିଲା। ଗୋରା ସରକାର ମାନେ ଆମ ଦେଶରୁ ଅନେକ ଧନ ସମ୍ପତ୍ତି ଲୁଟି ନେଇଥିଲେ। ତ ସେଥିପାଇଁ ଆମ ଦେଶରେ ଅନେକ ଭାରତୀୟ କେତେ ସଂଗ୍ରାମ ଚଳାଇଛନ୍ତି, କେତେ ଆନ୍ଦୋଳନ କରିଛନ୍ତି। ସେଇ ଆନ୍ଦୋଳନର ପ୍ରତିଫଳରେ କେତେ ଭାରତ ମାତାର କେତେ ସନ୍ତାନ ମାନେ ସେମାନେ ତାଙ୍କ ଜୀବନକୁ ବଳି ଦେଇ ଶେଷରେ 1947 ମସିହାରେ ଆମ ଭାରତ ବର୍ଷ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଯେପରି ଆମ ଓଡ଼ିଶାର ଗୋଟିଏ ଛୋଟ କୁନି ପିଲା, ଯାହା ନାଁ ହେଉଛି ବାଜି ରାଉତ, ସେ ଗୋରା ଶାସକ ମାନଙ୍କୁ ନଦୀ ପାର କରିନଥିଲା, ତାର ଜୀବନକୁ ଖାତିର କରିନଥିଲା। ସେପରି ଆଉ ଜଣେ ମଧ୍ୟ ଯେ ଭୀମ ଭୋଇ, ଯେ କହୁଥିଲେ, "ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହେଉ।" ସେପରି ଆମ ଓଡ଼ିଶାର ମଧ୍ୟ ଥିଲେ ପଞ୍ଚସଖା, ଯେପରି ମଧୁବାବୁ। ସେମାନେ ତାଙ୍କ ଜୀବନ ସାରା ଭାରତ ବର୍ଷ ପାଇଁ କାମ କରି ଶେଷରେ ସେଇ ସ୍ୱାଧୀନତା ଆମ ସମସ୍ତଙ୍କୁ ସ୍ୱାଧୀନତା ଦେଇଥିଲେ। ସେପରି ଅନେକ ଅଛନ୍ତି। ଆମ ସମସ୍ତଙ୍କ ପ୍ରିୟ କଟକ ଜିଲ୍ଲାର ସେଇ ବାସିନ୍ଦା ଯେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯେ ଇଣ୍ଡିଆନ ନ୍ୟାସନାଲ ଆର୍ମି ଗଠନ କରିଥିଲେ ଓ ସେ ଚାହିଁଥିଲେ ଆମେ ଅହିଂସା ମାଧ୍ୟମରେ ନୁହେଁ, ଆମେ ଗୋରା ସରକାର ମାନଙ୍କୁ ଏଠି ବିଦା କରିଦବୁ। ସେଥିପାଇଁ ସେ ଇଣ୍ଡିଆନ ନ୍ୟାସନାଲ ଆର୍ମିର ଗଠନ କରିଥିଲେ। ସେପରି ଅନେକ କିମ୍ବଦନ୍ତୀ କହେ, ଯେପରି ଆମ ଝିଅମାନଙ୍କ ଭିତରେ ରାଣୀ ଲକ୍ଷ୍ମୀବାଇ, ଯେ ତାଙ୍କର ଜୀବନକୁ ବଳି ଦେଇଥିଲେ ଏଇ ଭାରତ ମାତାର ସମ୍ମାନ ପାଇଁ। ତ ପିଲାମାନେ, ଆମେ ଏଇ ସ୍ୱାଧୀନତା ଦିବସରୁ ନିଶ୍ଚିତ ଭାବେ ଶିକ୍ଷା କରିଥିବା, ଆମ ଭାରତ ମାତା ପାଇଁ ଆମେ ସମସ୍ତ କିଛି ତ୍ୟାଗ କରିପାରିବା। ଆମ ଭାରତ ମାତା ଆମର ଯେପରି ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସେ ନିଶ୍ଚିତ ସ୍ୱପ୍ନ ଦେଖିଥିଲେ, ମୋ ଦେଶ ଦିନେ ସ୍ୱାଧୀନତା ହବ, ମୋ ଦେଶ ଦିନେ ସ୍ୱାଧୀନ ପାଇବ, ମୋ ଦେଶ ଦିନେ ରାମ ରାଜ୍ୟ ହବ। ପିଲା, ରାମ ରାଜ୍ୟ ହେବା ପାଇଁ ଆମକୁ ଆହୁରି ପରିଶ୍ରମ କରିବାକୁ ପଡିବ, ଆମ ଦେଶର ଆହୁରି ଉନ୍ନତ ହେବାକୁ ପଡିବ। ଆଜି ସମସ୍ତ ସମାଜ ଆଗରେ ଆମ ଦେଶ ଯେତେବେଳେ ଡେଭଲପିଂ କଣ୍ଟ୍ରି କୁହାଯାଏ, ସେତେବେଳେ ମତେ ନିଶ୍ଚିତ ଭାବେ ଦୁଃଖ ଲାଗେ, କାହିଁକି ମୋ କଣ୍ଟ୍ରି କି ଡେଭଲପିଂ କୁହାଯାଉଛି। ତ ଆମ କଣ୍ଟ୍ରି ଡେଭଲପଡ ହେବା ପାଇଁ ଆମର ଯୋଉ ଆଜିର ଯୋଉ ଯୁବ ସମାଜ, ଆଜିର ଯୋଉ ଛାତ୍ରଛାତ୍ରୀ, ସେମାନେ ତାଙ୍କର ଚିନ୍ତାଧାରାକୁ ଡେଭଲପ କରିବାକୁ ପଡିବ। ତାହେଲେ ନିଶ୍ଚିତ ଭାବେ ମୋ ଭାରତ ଦେଶ ଡେଭଲପଡ ହେବା ସହିତ ବିଶ୍ୱରେ ପ୍ରଥମ ସ୍ଥାନରେ ରହିପାରିବ। ସେ ଶିକ୍ଷା କ୍ଷେତ୍ରରେ ହଉ, ସେ ଇକୋନୋମି କ୍ଷେତ୍ରରେ ହଉ, ସେ ଡିଫେନ୍ସ କ୍ଷେତ୍ରରେ ହଉ, ସବୁଥିରେ ଆମକୁ ନମ୍ବର ୱାନ ହେବାକୁ ପଡିବ। ଏହି ସ୍ୱାଧୀନତା ଦିବସ ସମୟରେ ପିଲାମାନେ ମଧ୍ୟ ପ୍ରତିଜ୍ଞା ନେବାକୁ ପଡିବ, ଆମେ ଆମର ଜୀବନକୁ ଭାରତ ମା ପାଇଁ ଉତ୍ସର୍ଗ କରିବାକୁ ପଡିବ। ଦେଖନ୍ତୁ, ଏଇ କିଛି ଦିନ ତଳେ ଯେପରି ଆମର ବର୍ଡରରେ ଅନେକ ଭାରତୀୟ ଯବାନ ମାନଙ୍କୁ ମାରି ଦିଆଯାଇଥିଲା। ଆମେ ଭାରତୀୟ ଯବାନ ମାନଙ୍କ ଠାରୁ ଏହା ଶିକ୍ଷା କରିଥାଉ, ସେମାନେ ଯାହା କୁହନ୍ତି, ଆମ ପାଇଁ ଆମ ନିଜ ମା ବଡ ନୁହେଁ, ଆମ ପାଇଁ ନିଜ ଆମ ମାତୃଭୂମି ବଡ। ଯୋଉଥିପାଇଁ ସେମାନେ ତାଙ୍କ ଜୀବନକୁ ଖାତିର ନ କରି ସେମାନେ ତାଙ୍କ ବର୍ଡରରେ ଜୀବନକୁ ବଳିଦାନ ଦେଇଥାନ୍ତି। ତ ଏଇ ଯବାନ ମାନଙ୍କୁ ଆମେ ମଧ୍ୟ ସମ୍ମାନ ଦେବା, ସେମାନଙ୍କ ପରିବାରକୁ ମଧ୍ୟ ସମାନ ସମ୍ମାନ ଦେବା। ଆଜିର ଏଇ ଭୀତିଗ୍ରସ୍ତ କରୋନା ପରିସ୍ଥିତିରେ ଆମର ଯବାନ ସାଜିଛନ୍ତି କରୋନା ଯୋଦ୍ଧାମାନେ, ଯେଉଁମାନେ ତାଙ୍କର ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଆମ ସମସ୍ତ ଭାରତୀୟମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ଏଇ ସ୍ୱାଧୀନତା ଦିବସରେ ଶପଥ ନେବା, ତାଙ୍କୁ ମଧ୍ୟ ସମ୍ମାନ ଦେବା। ଆମେ ଏଇ ସ୍ୱାଧୀନତା ଦିବସରେ ଆଉ ମଧ୍ୟ ଶିକ୍ଷା ଲାଭ କରିଥାଉ, ଆମ ପୂର୍ବପୁରୁଷମାନେ ଯେପରି ତ୍ୟାଗ କରିଛନ୍ତି, ସେଇ ତ୍ୟାଗକୁ ଆମେ ଜୀବନରେ ବ୍ରତ କରିବା ଏବଂ ଭାରତ ମାତାକୁ ସେବା କରିବା ପାଇଁ ଆମ ଜୀବନର ତାକୁ ଧର୍ମ ଭାବରେ ଗ୍ରହଣ କରିବା, ଯାହାଫଳରେ ନିଶ୍ଚିତ ଭାବେ ଏଇ ସ୍ୱାଧୀନତା ଦିବସକୁ ପାଳନ କରିବାରେ ଆମ ଜୀବନରେ ସାର୍ଥକ ହେଇପାରିବ।
ଆମେ ଭାବିବାନି ଅଗଷ୍ଟ 15 ଗୋଟିଏ ଦିନ ସ୍ୱାଧୀନତା ଦିବସ। ଆମେ ଭାବିବା 365 ଦିନ ଯାକ ଆମ ପାଇଁ ସ୍ୱାଧୀନତା ଦିବସ। 365 ଦିନ ଯାକ ଆମର ପ୍ରତ୍ୟେକ ଦିନ ଆମକୁ ଶିକ୍ଷା ଦେଇଥାଏ ଆମ ଭାରତ ଗୋଟେ ସ୍ୱାଧୀନ ଦେଶ। ସେଥିପାଇଁ ଆମେ ସ୍ୱାଧୀନ ଭାବରେ ଭଲ ପାଠ ପଢିବା, ଭଲ କାମ କରିବା, ଯାହାଫଳରେ ଆମର ଭାରତ ମାତାର ମୁଣ୍ଡ ନିଶ୍ଚିତ ଭାବେ ସମସ୍ତଙ୍କ ଆଗରେ ଟେକ ହୋଇପାରିବ। ତ ଆସନ୍ତୁ ଆମେ ଆମ ଭାରତ ମାତାକୁ ସମ୍ମାନ ଜଣାଇବା ଏବଂ ଭାରତ ମାତାର ଯେଉଁ ସନ୍ତାନ ମାନେ ତାଙ୍କର ଜୀବନକୁ ବଳିଦାନ ଦେଇଛନ୍ତି, ଆମକୁ ଆଜି ସ୍ୱାଧୀନତା ଦିବସକୁ ସ୍ୱାଧୀନତା ଦିବସ ଭାବରେ ଆମମାନଙ୍କ ଆଗରେ ଭେଟି ରଖିଛନ୍ତି, ତ ସେଇ ବୀରପୁତ୍ର ମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ଯିଏ ଯୋଉଠି ଅଛନ୍ତି ସେଇଠି ଠିଆ ହୋଇ ପଡ଼ିବା ଏବଂ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ଆମର ରାଷ୍ଟ୍ରୀୟ ସଙ୍ଗୀତ ବା ଜାତୀୟ ସଙ୍ଗୀତକୁ ଗାନ କରିବା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंग, विंध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मांगे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 जय।
ସମସ୍ତଙ୍କୁ ମୋର ଧନ୍ୟବାଦ। ଆମେ ସମସ୍ତେ ଆମ ଭାରତ ମାତା, ଆମ ଭାରତୀୟ ଯବାନ ଏବଂ ସେଇ ଭାରତୀୟ ବୀରପୁତ୍ର ମାନଙ୍କୁ ସମ୍ମାନ ଦେବାକୁ ଯାଇ ଆମେ ସମସ୍ତେ ରାଷ୍ଟ୍ର ସଙ୍ଗୀତକୁ ଗାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହୃଦୟଭରା ଧନ୍ୟବାଦ। ତ ଏବେ ଆଉ ସମୟକୁ ଡେରି ନ କରି ଏବେ ଆମେ କାର୍ଯ୍ୟକ୍ରମକୁ ଯିବା। ତ ଆମେ ଏଲିମିନେସନ ରାଉଣ୍ଡ ପାର କରିଲେ, ଫାଇନାଲ ରାଉଣ୍ଡ ପାର କରିଲେ, ତ ଏବେ ସମସ୍ତଙ୍କ ବହୁ ପ୍ରତୀକ୍ଷିତ ରେଜଲ୍ଟ ରାଉଣ୍ଡକୁ ଆମେ ଏବେ ଯିବା। ତ ପିଲାମାନେ ଡ୍ୟାନ୍ସ, ସଙ୍ଗ, ଆର୍ଟରେ ସେମାନଙ୍କର କଳାର ନିପୁଣତାକୁ ଆମ ସମସ୍ତଙ୍କ ଆଗରେ ନିଶ୍ଚିତ ଭାବେ ପ୍ରଦର୍ଶନ କରିଥିଲେ। ନିଶ୍ଚିତ ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହିପାରେ, ତାଙ୍କର କଳା, ତାଙ୍କର ନୃତ୍ୟ, ତାଙ୍କର ଗୀତ, ତାଙ୍କର ସେ ଚିତ୍ର ଆମ ସମସ୍ତଙ୍କ ମନକୁ ନିଶ୍ଚିତ ଭାବେ ଛୁଇଁଛି। ତ ଏବେ ସମୟକୁ ଆଉ ଡେରି ନ କରି ସେମାନଙ୍କ ନାମ ଘୋଷଣା କରିବା ପୂର୍ବରୁ ମୁଁ ମୋର ହୃଦୟ ଭରା ଧନ୍ୟବାଦ ଦେବାକୁ ଚାହିଁବି ଆମର ବିଚାରପତି ମାନଙ୍କୁ, ଯେଉଁମାନେ ଆମ ଏଲିମିନେସନ ରାଉଣ୍ଡରୁ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ସେମାନଙ୍କ ମୂଲ୍ୟବାନ ସମୟ ଦେଇ ଆମମାନଙ୍କ ସହିତ ରହିଲେ। ଏବେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ସମସ୍ତଙ୍କ ପ୍ରିୟ ମୋ ସ୍କୁଲ ଚ୍ୟାନେଲକୁ, ଯିଏ ଆମ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମଟି ଆଣି ଦେଇଥିଲା, ଯେଉଁଥିରେ ଆମେ ଡ୍ୟାନ୍ସ, ଆର୍ଟ, ସଙ୍ଗ କମ୍ପିଟିସନରେ ପାର୍ଟିସିପେଟ କରିଥିଲେ। ଶେଷରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କୋମଲ ସାର୍, ସତ୍ୟଜିତ ସାର୍, ଯେ ଆମକୁ IT ଟିମ୍ରେ କୋଅର୍ଡିନେଟ କରିଛନ୍ତି, ଯାହାଙ୍କ ପାଇଁ ଆମର ଏଇ ପ୍ରୋଗ୍ରାମଟି ନିଶ୍ଚିତ ଭାବେ ଫଳପ୍ରଦ ହୋଇପାରିଛି। ଆମର ଏଇ ପ୍ରୋଗ୍ରାମକୁ ଦେଖିଲା ପରେ ଅନେକ ଭିଉଅର୍ସ ମାନେ ଦେଇଛନ୍ତି, ଯେପରି ଏକ ଟିଭି ପ୍ରୋଗ୍ରାମରେ ଯେମିତି ଲାଇଭ ହଉଛି, ସେହିପରି ଆମ ପ୍ରୋଗ୍ରାମଟି ଏତେ ମାତ୍ରାରେ ଅନେକ ଦର୍ଶକଙ୍କୁ ମନକୁ ପାଇଥିଲା। ତ ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ସତ୍ୟ ସାର୍ଙ୍କୁ, ଯିଏ ଡିଜିଟାଲ ଟିମ୍ରେ ଥାଇ, ଆମ ପ୍ରଚ୍ଛଦ ପଟରେ ଥାଇ ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମକୁ ରୂପରେଖ ଦେଇଥିଲେ। ତେବେ ଆସନ୍ତୁ, ଏବେ ରେଜଲ୍ଟର ସମୟ ଆସିଯାଇଛି। ରେଜଲ୍ଟର ଡିକ୍ଲାରେସନ କରିବା ପୂର୍ବରୁ ମୁଁ ଆଉ ଥରେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, କିଏ ହାରିବ, କିଏ ଜିତିବ ସେଇଟା ବଡ କଥା ନୁହେଁ। ପ୍ରକୃତରେ କିଏ ପରଫର୍ମାନ୍ସକୁ, କିଏ କାହାର ପରଫର୍ମାନ୍ସକୁ ଜଜେସ୍ ମାନଙ୍କ ଆଗରେ, ଭିଉଅର୍ସ ମାନଙ୍କ ଆଗରେ, କେତେ ଭଲ ଭାବରେ ରଖିପାରିଲା। ଯେଉଁମାନେ ଆଜି ଆମ ସହିତ ଜିତିକି ଯାଇପାରୁନାହାନ୍ତି, ଯେଉଁମାନେ ଆଜି ଜିତି ପାରୁନାହାନ୍ତି, ସେମାନଙ୍କର ମନ ଦୁଃଖ କରିବାର କୌଣସି କାରଣ ନାହିଁ। ଆମେମାନେ ନିଶ୍ଚିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛୁ, ପ୍ରତିବର୍ଷ ମୋ ସ୍କୁଲ ଚ୍ୟାନେଲରେ ଏଇଭଳି ଅନେକ କମ୍ପିଟିସନ ହବ, ଅନେକ ପିଲା ଭାଗ ନେବେ। ଯେଉଁ ପିଲା ଏଇ ବର୍ଷ ହାରି ଯାଉଛି, ନିଶ୍ଚିତ ଭାବରେ ଯଦି ସେ ତାର ପରିଶ୍ରମ ଉପରେ ଆହୁରି ଧ୍ୟାନ ଦବ, ଆର ବର୍ଷ ନିଶ୍ଚିତ ଭାବେ ସେ ମଧ୍ୟ ୱିନର ହେଇପାରିବ। ତ ଆମକୁ ୱିନର ହବା ଦରକାର ନାହିଁ, ଆମକୁ ଗୋଟେ ପାର୍ଟିସିପେଣ୍ଟ ହବା ଆମ ପାଇଁ ବଡ ଜରୁରୀ। ତ ଆମକୁ ପାର୍ଟିସିପେଣ୍ଟ ହେବାକୁ ହେଲେ ଆମର ପରଫର୍ମାନ୍ସ ଉପରେ ଆହୁରି ହାର୍ଡୱାର୍କ କରିବା, ଆହୁରି ଲେବର କରିବା, ଯାହାଫଳରେ ଆମେ ନିଶ୍ଚିତ ୱିନର ହେଇପାରିବା। ତ ଆଜି ଯୋଉମାନେ ହାରି ଯାଉଛନ୍ତି, ଯୋଉମାନେ ଆଜି କୌଣସି ସ୍ଥାନ ଅଧିକାର କରିପାରୁନାହାନ୍ତି, ସେମାନେ ମନ ଦୁଃଖ କରିବାର କୌଣସି କାରଣ ନାହିଁ। କାରଣ ଯେଉଁମାନେ ଫାଇନାଲ ରାଉଣ୍ଡରେ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଇ ସାର୍ଟିଫିକେଟ ପ୍ରଦାନ କରିବୁ। ମୋ ଇ ସ୍କୁଲ ଚ୍ୟାନେଲ ତରଫରୁ ଆମେ ସମସ୍ତଙ୍କ ଜିମେଲ ଆକାଉଣ୍ଟରେ, ଇଣ୍ଡିଭିଜୁଆଲ ଜିମେଲ ଆକାଉଣ୍ଟରେ ଆମେ ସମସ୍ତଙ୍କୁ ଏକ ଇ ସାର୍ଟିଫିକେଟ ପ୍ରଦାନ କରିବୁ। ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସମୟ ଅନୁସାରେ ସେମାନଙ୍କ ନିଜ ନିଜ ବାସଗୃହରେ ଯାଇ ମୋ ସ୍କୁଲ ତରଫରୁ ଏକ ଟୋକନ ଅଫ ଲଭ ବା ଏକ ସୁନ୍ଦର ଗିଫ୍ଟଟିଏ ଯାଇ ନିଜ ନିଜ ପାର୍ଟିସିପେଣ୍ଟସ ମାନଙ୍କ ଘରେ ଯାଇ ପହଞ୍ଚିବ। ତ ସେଥିପାଇଁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଏବେ ଆସନ୍ତୁ, ଆଉ ସମୟକୁ ଡେରି ନ କରି ଆମେ ଯିବା ଡ୍ରଇଂ କମ୍ପିଟିସନର ରେଜଲ୍ଟ। ତ ଆଜି ଆମର ଯୋଉ ଅନଲାଇନ ଆର୍ଟ କମ୍ପିଟିସନର ଫାଇନାଲ ରାଉଣ୍ଡରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଗଜପତି ଡିଷ୍ଟ୍ରିକ୍ଟର। ଅତି ସୁନ୍ଦର ଭାବରେ ଏଲିମିନେସନ ରାଉଣ୍ଡରେ ତାଙ୍କର କଳାକୁ ଆମମାନଙ୍କ ଆଗରେ ପ୍ରଦର୍ଶନ କରିଥିଲେ। ଫାଇନାଲ ରାଉଣ୍ଡରେ ସେ ମଧ୍ୟ ଅତି ନିପୁଣ ଭାବରେ ତାଙ୍କର କଳାକୁ ଆମ ଭିଉଅର୍ସ, ଆମ ଜଜେସ୍, ଆମ ସମସ୍ତଙ୍କ ଆଗରେ ରଖିଥିଲେ। ତ ସେ ହେଉଛନ୍ତି ସର୍ଜିନ ଗମାଙ୍ଗୋ। Give a big hand for Sarjin Gamango. Sarjin, ତୁମେ ଆଜି ତୃତୀୟ ସ୍ଥାନ ଅଧିକାର କରିଛ ଅନଲାଇନ ଆର୍ଟ କମ୍ପିଟିସନର ଫାଇନାଲ ରାଉଣ୍ଡରେ। ତ ଏବେ ଆସନ୍ତୁ, ଆମେ ଯିଏ ଅନଲାଇନ ଆର୍ଟ କମ୍ପିଟିସନର ଫାଇନାଲ ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ମଧ୍ୟ ସେଇ ଗଜପତି ଡିଷ୍ଟ୍ରିକ୍ଟର। ସେ ହେଉଛନ୍ତି ସମୀର ମିଶାଲ। Give a big hand for Samir. Samir, ତୁମେ ନିଶ୍ଚିତ ଭାବରେ ଅନଲାଇନ ଆର୍ଟ କମ୍ପିଟିସନ ଏଲିମିନେସନ ରାଉଣ୍ଡରେ ଆମେ ସମସ୍ତଙ୍କୁ ପ୍ରଭାବିତ କରିଥିଲ। ଫାଇନାଲ ରାଉଣ୍ଡରେ ମଧ୍ୟ ତୁମର କଳା, ତୁମର ଯୋଉ ଚିତ୍ର ଉଚ୍ଚସ୍ତରୀୟ ଥିଲା। ନିଶ୍ଚିତ ଭାବେ ଆମର ଜଜେସ୍, ପାର୍ଟିସିପାଣ୍ଟସ୍, ଭିଉଅର ସମସ୍ତଙ୍କ ମନକୁ ତୁମର ଚିତ୍ରଟି ଛୁଇଁଛି। ତ ଏବେ ଆଜିର ଏଇ ଅନଲାଇନ ଆର୍ଟ କମ୍ପିଟିସନରେ ଫାଇନାଲ ରାଉଣ୍ଡର ଯିଏ ୱିନର ଭାବେ ଆମ ଆଗରେ ଠିଆ ହୋଇଛନ୍ତି ବା ୱିନର ହୋଇଛନ୍ତି, ତ ସେ ହେଉଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟର ଆୟନ୍ସ ପାତ୍ର। Give a big hand for Ayans. Ayans, ତୁମେ ମୋ ଇ ସ୍କୁଲ ତରଫରୁ ଆୟୋଜନ କରାଯାଇଥିବା ଅନଲାଇନ ଆର୍ଟ କମ୍ପିଟିସନର 2020 ମସିହାର ତୁମେ ହେଉଛ ୱିନର। ମୁଁ ତୁମକୁ ମୋର ହାର୍ଟଫୁଲ କଂଗ୍ରାଚୁଲେସନ ଦଉଛି। ତୁମେ ଆହୁରି ପରିଶ୍ରମ କର, ଆହୁରି ମଧ୍ୟ ଅନେକ ପ୍ରତିଯୋଗିତାରେ ୱିନର ହୁଅ, ତୁମ ପରଫର୍ମାନ୍ସକୁ ମଧ୍ୟ ଆହୁରି ଡେଭଲପ କର। ତ ଏଥିସହିତ ଅନଲାଇନ ଆର୍ଟ କମ୍ପିଟିସନର ଫାଇନାଲ ରାଉଣ୍ଡ ରେଜଲ୍ଟ ଘୋଷଣା ସରିଛି। ଏବେ ଆମେ ଯିବା ଅନଲାଇନ ସଙ୍ଗ କମ୍ପିଟିସନର ରେଜଲ୍ଟକୁ। ତ ପିଲେ, ଅନଲାଇନ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛି, ସେ ଅତ୍ୟନ୍ତ ଭାବରେ ଏଲିମିନେସନ ରାଉଣ୍ଡରେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ତା ଗୀତରେ ଝୁମେଇ ଦେଇଥିଲା, ମଜେଇ ଦେଇଥିଲା। ଫାଇନାଲ ରାଉଣ୍ଡରେ ମଧ୍ୟ ତା ଗୀତରେ ନିଶ୍ଚିତ ଭାବେ ମୁଁ କହିପାରେ ଆମେ ସମସ୍ତେ ଝୁମିଥିଲେ, ଆମେ ସମସ୍ତେ ମଜିଥିଲେ। ତ ସେଇ ପିଲାଟି ହେଉଛି କଟକ ଡିଷ୍ଟ୍ରିକ୍ଟର ଅନ୍ୱେଷା ଦତ୍ତ। Give a big hand for Anwesha. ତ ଧନ୍ୟବାଦ ଅନ୍ୱେଷା, ମୋ ତରଫରୁ ହାର୍ଟଫୁଲ କଂଗ୍ରାଚୁଲେସନ। ତୁମେ ଆହୁରି ହାର୍ଡୱାର୍କ କର, ଆହୁରି ଆହୁରି ଲେବର କର। ତୁମେ ନିଶ୍ଚିତ ଭାବେ ଅନେକ ପ୍ରତିଯୋଗିତାରେ ନିଶ୍ଚିତ ଭାବେ ୱିନର ହୋଇ ଠିଆ ହୋଇପାରିବ। ତେବେ ଆସନ୍ତୁ, ଆମେ ଯିବା ଅନଲାଇନ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତ ସେ ହେଉଛନ୍ତି ଗଜପତି ଡିଷ୍ଟ୍ରିକ୍ଟର Robita Pradhan. Give a big hand for Robita. ତୁମ ଗୀତରେ ଆମେ ସମସ୍ତେ ମଜିଥିଲୁ। ଅନଲାଇନ ଫାଇନାଲ ରାଉଣ୍ଡରେ ତୁମର ପରଫର୍ମାନ୍ସ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା, ଯେଉଁଥିପାଇଁ ଆମର ସମ୍ମାନ୍ୟ ବିଚାରପତି ମାନେ ତୁମକୁ ଅନଲାଇନ ସଙ୍ଗ କମ୍ପିଟିସନ ଫାଇନାଲ ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ପ୍ରଦାନ କରିଛନ୍ତି।
ଜୟତୁ ଭାରତ
ତ ଏବେ ଅନଲାଇନ ସଙ୍ଗ କମ୍ପିଟିସନ ଫାଇନାଲ ରାଉଣ୍ଡର ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାଟିର ନାଁ ଜାଣିବା। ମୁଁ ଏତିକି କହିପାରେ, ସେ ପିଲାଟି ଅତ୍ୟନ୍ତ ଭାବରେ ତାର ଗୀତଟିକୁ ଆମ ଆଗରେ ସୁନ୍ଦର ଭାବରେ ରଖିଥିଲା, ଜଜେସ୍ ମାନଙ୍କୁ ତା ଗୀତରେ ଝୁମେଇ ଦେଇଥିଲା ଓ ସୁନ୍ଦର ଭାବରେ ଅତ୍ୟନ୍ତ ଫିଲିଙ୍ଗସ୍ ଦେଇ ଆମମାନଙ୍କ ଆଗରେ ସେ ଗୀତଟି ଗାଇଥିଲା। ତା ଗୀତଟି ନିଶ୍ଚିତ ଭାବେ ପ୍ରତିଟି ଭିଉଅର, ପ୍ରତିଟି ପାର୍ଟିସିପେଣ୍ଟସ୍ ସମସ୍ତଙ୍କ ମନକୁ ନିଶ୍ଚିତ ଭାବେ ଛୁଇଁଛି। ତ ସେ ପିଲାଟି ହେଉଛି ରାଜଧାନୀ ଭୁବନେଶ୍ୱର ଋତିଦୀପ୍ତା ପାତ୍ର। Give a big hand for Dhruti. ତୁମର ପରଫର୍ମାନ୍ସ ଆମ ସମସ୍ତଙ୍କୁ ନିଶ୍ଚିତ ଭାବେ ମନକୁ ଛୁଇଁଛି, ଯେଉଁଥିପାଇଁ ଆମ ସମ୍ମାନୀୟ ବିଚାରପତି ମାନେ ତୁମକୁ ପ୍ରଥମ ସ୍ଥାନ ପ୍ରଦାନ କରିଛନ୍ତି। ତ ଏଇ ଅନଲାଇନ ସଙ୍ଗ କମ୍ପିଟିସନର 2020 ମସିହାର ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ଧୃତିଦୀପ୍ତା ପାତ୍ର। ତ ସେଥିପାଇଁ ଆମେ ସମସ୍ତେ, ଆମ ସମସ୍ତଙ୍କ ତରଫରୁ ମୁଁ ତୁମକୁ ହାର୍ଟଫୁଲ କଂଗ୍ରାଚୁଲେସନ ଜଣାଉଛି। ତୁମେ ଆହୁରି ଲେବର କର, ଆହୁରି ହାର୍ଡୱାର୍କ କର, ତୁମେ ନିଶ୍ଚିତ ଭାବେ ଅନେକ କମ୍ପିଟିସନରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କର। ତ ଏଥିସହିତ ଅନଲାଇନ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡର ରେଜଲ୍ଟ ଘୋଷଣା ସରିଛି। ଏବେ ଆମେ ଯିବା ଆମ ସମସ୍ତଙ୍କ ବହୁ ପ୍ରତୀକ୍ଷିତ ଅନଲାଇନ ଡ୍ୟାନ୍ସ କମ୍ପିଟିସନର ଫାଇନାଲ ରାଉଣ୍ଡର ରେଜଲ୍ଟ। ମୁଁ ଏତିକି କହିପାରେ, ହିଣ୍ଟସ୍ ଦେଇପାରେ, କୁନି ପିଲାଟିଏ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲା। ତାର ଡ୍ୟାନ୍ସରେ ଏଲିମିନେସନ ରାଉଣ୍ଡରେ ଆମ ସମସ୍ତଙ୍କୁ ସୁନ୍ଦର ଭାବେ ପ୍ରଭାବିତ କରିଥିଲା। ସେ ମଧ୍ୟ ଆମର ଫାଇନାଲ ରାଉଣ୍ଡରେ ତାର ନୃତ୍ୟରେ ସମସ୍ତଙ୍କ ମନକୁ କିଣିଥିଲା। ସେଇ କୁନି ପିଲାଟି ଖୋର୍ଦ୍ଧା ଜିଲ୍ଲାରେ ହେଉଛି ପ୍ରଜ୍ଞା ପରମିତା। Give a big hand for Pragya. ତୁମେ ଏଇ ଅନଲାଇନ ଡ୍ୟାନ୍ସ କମ୍ପିଟିସନ ଫାଇନାଲ ରାଉଣ୍ଡରେ ତୁମେ ତୃତୀୟ ସ୍ଥାନ ଅଧିକାର କରିଛ। ତୁମର ନିଶ୍ଚିତ ଭାବେ ତୁମର ଭବିଷ୍ୟତ ଉଜ୍ଜଳମୟ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମର ଭବିଷ୍ୟତ ଉଜ୍ଜଳମୟ ହଉ। ତୁମେ ଆହୁରି କମ୍ପିଟିସନରେ ଭାଗ ନିଅ, ଅନେକ କମ୍ପିଟିସନରେ ମଧ୍ୟ ୱିନର ହୁଅ। ତ ଅନଲାଇନ ଡ୍ୟାନ୍ସ କମ୍ପିଟିସନର ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପୂର୍ବରୁ ମଧ୍ୟ ଆମର ସମ୍ମାନୀୟ ବିଚାରପତି ମାନେ ଥାର୍ଡ ପୋଜିସନକୁ ରେ ଦୁଇଟି ପିଲା ରହୁଛନ୍ତି। ତ ଆଉ ଜଣେ ପିଲା ମଧ୍ୟ ଆମର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଉପାଲି ଉପସ୍ମିତା, ଯେ ସୁନ୍ଦର ଭାବରେ ଏକ ସମ୍ବଲପୁରୀ ନୃତ୍ୟ ଆମର ଫାଇନାଲ ରାଉଣ୍ଡରେ ଆମମାନଙ୍କ ଆଗରେ ରଖିଥିଲେ। ଆମେ ନିଶ୍ଚିତ ଭାବେ ତାଙ୍କ ନୃତ୍ୟକୁ ଉପଭୋଗ କରିଥିଲୁ। ତ ମୁଁ ମୋର ହାର୍ଟଫୁଲ କଂଗ୍ରାଚୁଲେସନ ଉପାଲି ତୁମକୁ ଜଣାଉଛି। ତୁମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହଉ। ତୁମେ ନିଶ୍ଚିତ ଭାବରେ ଆହୁରି ହାର୍ଡୱାର୍କ କର, ଆହୁରି ଲେବର କର, ଯାହାଫଳରେ ତୁମେ ଅନେକ କମ୍ପିଟିସନରେ ମଧ୍ୟ ୱିନର ହବ। ତ ଏବେ ଆମେ ଆସିବା ଅନଲାଇନ ଡ୍ୟାନ୍ସ କମ୍ପିଟିସନର ଯେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ସେ ହେଉଛନ୍ତି ଆମ ଭଦ୍ରକ ଜିଲ୍ଲାର ବିଶ୍ୱଜିତା ରାଉତ। Give a big hand for Biswajita. ତ ତୁମେ ଆଜି ଏଇ ଅନଲାଇନ ଡ୍ୟାନ୍ସ କମ୍ପିଟିସନ ଫାଇନାଲ ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛ। ତୁମକୁ ଆମ ସମସ୍ତଙ୍କ ତରଫରୁ ମୁଁ ତୁମକୁ ହାର୍ଟଫୁଲ କଂଗ୍ରାଚୁଲେସନ ଜଣାଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମର ଭବିଷ୍ୟତ ଉଜ୍ଜଳମୟ ହଉ। ତୁମେ ଆହୁରି ଅନେକ ଡ୍ୟାନ୍ସ କମ୍ପିଟିସନରେ ଭାଗ ନିଅ ଏବଂ ତୁମେ ଆହୁରି ଅନେକ ଡ୍ୟାନ୍ସ କମ୍ପିଟିସନରେ ୱିନର ହୋଇ ଠିଆ ହୁଅ। ଏବେ ଆମେ ଯିବା ଅନଲାଇନ ଡ୍ୟାନ୍ସ କମ୍ପିଟିସନର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୁଁ ଗୋଟେ ହିଣ୍ଟସ୍ ଦେଇପାରିବି, ଯିଏ ଅନଲାଇନ ଡ୍ୟାନ୍ସ କମ୍ପିଟିସନର ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେ ମଧ୍ୟ ଏଲିମିନେସନ ରାଉଣ୍ଡରେ ବି ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଯାହାର ପରଫର୍ମାନ୍ସକୁ ଆମର ଜଜେସ୍ ମୂଳରୁ କହି ଆସୁଥିଲେ ସେ ବେଷ୍ଟ ପରଫର୍ମାନ୍ସ ଭାବରେ। ତ ଅନଲାଇନ ଡ୍ୟାନ୍ସ କମ୍ପିଟିସନ ଏଲିମିନେସନ ରାଉଣ୍ଡରେ ସେ ମଧ୍ୟ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। ତାଙ୍କର ନୃତ୍ୟକୁ ଆମେ ସମସ୍ତେ ନିଶ୍ଚିତ ଭାବେ ଉପଭୋଗ କରିଥିବା। ଅନଲାଇନ ଡ୍ୟାନ୍ସ କମ୍ପିଟିସନର ଫାଇନାଲ ରାଉଣ୍ଡରେ ମଧ୍ୟ ତାଙ୍କର ନୃତ୍ୟକୁ ଆମେ ସମସ୍ତେ ନିଶ୍ଚିତ ଭାବେ ଉପଭୋଗ କରିଛନ୍ତି। ତାଙ୍କର ନୃତ୍ୟ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ମନକୁ ଛୁଇଁଛି।
ତ ସେ ହେଉଛନ୍ତି ସୁଦୂର ମାଲକାନଗିରି ଜିଲ୍ଲାର ଦିବ୍ୟଶ୍ରୀ ନଲା। Big hand for Dibyashree. ତୁମେ ଆଜି ଅନଲାଇନ ଡ୍ୟାନ୍ସ କମ୍ପିଟିସନର ଫାଇନାଲ ରାଉଣ୍ଡରେ ପ୍ରଥମ ସ୍ଥାନ ଅଧିକାର କରୁଛ। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେ ସବୁବେଳେ ଏଇ ବେଷ୍ଟ ପରଫର୍ମାନ୍ସ ଆମମାନଙ୍କ ଆଗରେ ଦେଇ ଆସ। ମୁଁ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବି, ତୁମ ଭବିଷ୍ୟ ମଧ୍ୟ ଉଜ୍ଜଳମୟ ହଉ। ତୁମେ ଏଇ ଅନଲାଇନ ଡ୍ୟାନ୍ସ କମ୍ପିଟିସନ ର ମୋ ସ୍କୁଲ ଦ୍ୱାରା ଆୟୋଜିତ କରାଯାଉଥିବା 2020 ମସିହାର ୱିନର ଭାବରେ ବିବେଚନା, ଆମର ସମ୍ମାନୀୟ ବିଚାରପତି ମାନେ ତୁମକୁ ପ୍ରଥମ ସ୍ଥାନରେ ୱିନର ଭାବେ ବିବେଚନା କରିଛନ୍ତି। ତ ସେଥିପାଇଁ ମୁଁ ତୁମକୁ କଂଗ୍ରାଚୁଲେସନ ଜଣାଉଛି। ତ ଏଥିସହିତ ଆଜିର ଆମ ରେଜଲ୍ଟ ରାଉଣ୍ଡର ସମାପ୍ତି ଘଟୁଛି। ତ ଆଉ ଥରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନେ ହାରି ଯାଉଛନ୍ତି ସେମାନଙ୍କର ମନ ଦୁଃଖ କରିବାର କୌଣସି କାରଣ ନାହିଁ। ସମସ୍ତେ ଯେଉଁମାନେ ଅନଲାଇନ ଡ୍ୟାନ୍ସ କମ୍ପିଟିସନର ଫାଇନାଲ ରାଉଣ୍ଡରେ ପ୍ରାକ୍ଟିସ କରିଥିଲେ, ସମସ୍ତ ପାର୍ଟିସିପେଣ୍ଟସ ମାନଙ୍କୁ ଆମେ ଗୋଟେ ଇ ସାର୍ଟିଫିକେଟ ସେମାନେ ସେମାନଙ୍କର ନିଜ ନିଜ ଜିମେଲ ଆକାଉଣ୍ଟକୁ ପଠାଇବୁ। ଆଉ ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ସମୟ ଅନୁସାରେ ପ୍ରାଇଜ ଯାଇ ତାଙ୍କ ଘରେ ନିଶ୍ଚିତ ଭାବରେ ପହଞ୍ଚିବ। ଏତିକି କହି କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ମୁଁ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆର ବର୍ଷ ମଧ୍ୟ ଆମର ମୋ ସ୍କୁଲ ଏକ ସୁନ୍ଦର ଭାବରେ, ଏକ ନିଆରା ଭାବରେ ଆଉ ଥରେ ଏଇ ଆର୍ଟ ଡ୍ୟାନ୍ସ ସଙ୍ଗ କମ୍ପିଟିସନକୁ ଆପଣମାନଙ୍କ ଆଗରେ ନେଇ ଆସିବ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।